ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ହଁ, ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ। ଏମିତି କି ତୋ ଦେହରେ ଅଛି ଯାଦୁଗରୀ, ଗୋଟା ପଣେ ତୋ ପାଖରେ ଗଲି ଆଜି ହାରି। ଓ ତୋ ସାଥିରେ ପ୍ରେମ ମତେ ଲାଗେ ସ୍ୱପ୍ନ ପରି, ଚିମୁଟି ଦେ ସପନ।
ଶକ୍ତି, ମୁଁ ତମ ସହିତ ଏମିତି କିଛି ବି କରିବାକୁ ଚାହୁଁନି ଯୋଉ କଥା କାଲି ତମର ଜମା ବି ମନେ ନଥିବ।
ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମତେ ବହୁତ ଜୋରେ ୱାଶରୁମ୍ ଲାଗିଲାଣି। ଏଠି ୱାଶରୁମ୍ କୋଉଠି ଅଛି? କୋଉଠି ୱାଶରୁମ୍? ହଁ, ସେପଟେ କବାଟ ଅଛି, ସେପଟେ ଥିବ। ୱାଶରୁମ୍ଟା କୋଉଠି ଅଛି ଏଠି? ନାଇଁ, ଇଏ ବି ନୁହଁ। ଏଇଠି ଅଛି। ୟାରି ଭିତରେ ୱାଶରୁମ୍ ଅଛି, ଏଇଠି ପଳେଇବି। ଆରେ, ଲେଡି ହିଟଲର ଏଠି ଶୋଇଛନ୍ତି। ଏଇଟା ଚୁପ୍, କିଛି ବି କହନି, ଚୁପଚାପ ୱାଶରୁମକୁ ପଳା। ଆରେ, ଇଏ କ'ଣ ଆସିକି ଏଇଠି ଶୋଇପଡ଼ୁଛନ୍ତି? ଏ ଲୋକଟାକୁ ନା ମୋତେ ହଇରାଣ କରିବା ଛାଡ଼ିକି ଆଉ କିଛି ବି ଜଣାନି। ମୁଁ ୱାଶରୁମ୍ରୁ ଆସିଲା ବେଳକୁ ଆସିକି ମୋରି ରୁମ୍ରେ ଶୋଇପଡ଼ୁଛନ୍ତି। ଏଇନା ମୁଁ କୋଉ ଶୋଇବି? I A lady, ଧୀରେ ହେଲା, ଧୀରେ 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 କହିବ। ସେ ଯଦି ଉଠିବେ ଖାଲି ଟାଉଁ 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 କଥା କହିବ। ଏଇ ଲେଡି ହିଟଲର, ଉଠୁନା। ମତେ ନିଦ ମାରିଲାଣି, ଉଠ। ହେଲା ତ, ତମେ ଉଠିଲନି, ସେଇଥିପାଇଁ ମୁଁ ଏବେ ଆସିକି ତମ ସାଇଡ଼ରେ ଶୋଇପଡ଼ିଲି। ହେଲା। ଆଉ ହଁ, ଗୋଟେ କଥା ମନେ ରଖିଥିବ, ତମେ ଯେଉଁ ମୋତେ ସବୁବେଳେ ହଇରାଣ କରୁନ, ମୁଁ ବି ତମକୁ ଡବଲ ହଇରାଣ କରିବି, କାହିଁକିନା ମୋ ନାଁ ବି ଶକ୍ତି। ସେଇଠି ଏମିତି ଚୁପଚାପ ଶୁଅ। ଚଲ, ଗୁଡ୍ ନାଇଟ୍।
ଶକ୍ତି, ଶକ୍ତି କୁଆଡ଼େ ଗଲେ? ଶକ୍ତି କୁଆଡ଼େ ଗଲେ?
ଇଏ ଏଠି ମୋ ରୁମ୍ରେ, ଇଏ ଏଠି ଆସି କାହିଁ ଶୋଇଛି? କି ଫାଷ୍ଟ ଚାଲିଛି ଏଠି? ମୋ ରୁମ୍ରେ ମୋ ବିନା ପରମିଶନରେ ମୋ ବେଡ୍ରେ ଆସି କେମିତି ଶୋଇଲା? ଏଇ ଏଇ, ଉଠ ଏଠୁ। ଶକ୍ତି, ଏଇ ଏଇ, ଉଠିବୁନି? ନାଟକ କରୁଛୁ ନା? ମୁଁ ଭଲ ଭାବରେ ଜାଣିଛି ତୁ ଏଠି ନାଟକ କରୁଛୁ। ଠିକ ଅଛି, କର ନାଟକ, ଆଉ ଦେଖ ଏବେ ତୋ ନାଟକ ମୁଁ କେମିତି ଛଡ଼ଉଛି। ଲାଗୁଛି କାଲି ରାତିର ବରଫର ଥଣ୍ଡା ପାଣି ତତେ କମ୍ ପଡ଼ିଗଲା। ଏବେ ଦେଖ। ଏତେ ଛୋଟ ଡ୍ରେସ୍, ତୋର ଏତେ ସାହସ ହେଇଗଲାଣି? ଏଇ ଡ୍ରେସ୍ ପିନ୍ଧି ତୁ ପୁଣି ମୋ ପାଖରେ ଶୋଇବୁ? ମୁଁ ସବୁ ବୁଝିପାରୁଛି। ମୋ ଘରର ନୀତି ନିୟମ ଭାଙ୍ଗିବା ପାଇଁ ତୁ ଶପଥ କରିସାରିଲୁଣି, ବିଦ୍ରୋହ ଦେଖାଉଛୁ, ଆନ୍ଦୋଳନ କରୁଛୁ ମୋ ବିରୁଦ୍ଧରେ, ନାଇଁ? ସେଇଥିପାଇଁ ଏତେ ବେଲଜ୍ଜାଙ୍କ ଭଳି ଏ ଡ୍ରେସ୍ ପିନ୍ଧି ତୁ ମୋତେ ଦେଖେଇ ହଉଛୁ। ଠିକ ଅଛି, ଏବେ ମୁଁ ତତେ ଦେଖେଇବି ମୁଁ କ'ଣ, ଏ ରାଜଲକ୍ଷ୍ମୀ ବଳିୟାର ସିଂ କ'ଣ।
ତୋ ପରିଚୟ ଏବେ ମୁଁ ତୋ ହାତରେ ଲେଖିଦେଲି। ଏଇ ପରିଚୟ ନେଇ ତୁ ଚାରିଆଡ଼େ ବୁଲିବୁ, ଆଉ ୟାକୁ ଦେଖିଲେ ସମସ୍ତେ ବୁଝିପାରିବେ ତୁ ପ୍ରକୃତରେ କିଏ।
ଜଣା ନାହିଁ ଶକ୍ତି କୁଆଡ଼େ ଯାଇଛନ୍ତି। ଏମିତିରେ ବି ସେ ଜମା ଭଲ ଡ୍ରେସ୍ ପିନ୍ଧି ନାହାନ୍ତି। ଯଦି ତାଙ୍କୁ କିଏ ଏଇ ଅବସ୍ଥାରେ ଦେଖିଦେବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସାର୍, ସାର୍, ସାରା, ତୁ ତୋ ଭାଉଜ ମାନେ ଶକ୍ତିଙ୍କୁ କୋଉଠି ଦେଖିଛୁ କି?
କାଇଁ, ମୁଁ ତ ଦେଖିନି। ହେଲେ ତୁ ମତେ ଏମିତି ଫୁସୁର ଫୁସୁର ହେଇକି କାହିଁକି ପଚାରୁଛୁ? କ'ଣ ହେଇଛି?
ସାରା, ଚୁପ୍। ମୁଁ ଏ କଥା ଏଇଥିପାଇଁ ପଚାରୁଛି, କାଲି ଶକ୍ତି ମୋ ରୁମ୍ରେ ହିଁ ଥିଲେ, ଆଉ ମୁଁ ସକାଳୁ ଉଠିଲା ବେଳକୁ ଶକ୍ତି ମୋ ରୁମ୍ରେ ନାହାନ୍ତି। କୁଆଡ଼େ ଗଲେ କେଜାଣି, ମୁଁ କିଛି ବୁଝିପାରୁନି। ସାରା, ଶକ୍ତି ମିଳୁନାହାନ୍ତି। ଏ କଥା ଯଦି ଘରେ କେହି ବି ଜାଣନ୍ତି ନା, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ତମ ଦି ଜଣଙ୍କର ମା ମୁଁ। ତମେମାନେ ମୋତେ ନ କହିଲେ ବି ମୁଁ ବେଶ ଭଲ ଭାବରେ ଜାଣିପାରୁଛି ତମେମାନେ ଏଠି କ'ଣ ଫୁସୁର ଫାସୁର ହଉଥିଲ। ଶକ୍ତି କି ଖୋଜୁଛ ନା? ସିଏ ମୋ ରୁମ୍ରେ ଅଛି, ମୋ ବେଡ଼୍ରେ ଶୋଇଛି। କ'ଣ ହେଲା, ବିଶ୍ୱାସ ହଉନି? ଠିକ୍ ଅଛି, ତାହେଲେ ଆସ, ନିଜେ ଆସି ନିଜ ଆଖିରେ ଦେଖିନିଅ। ଖାଲି ତମେ ଦି ଜଣ କାହିଁକି, ମୁଁ ତ ଚାହିଁବି ଘରର ସମସ୍ତେ ତାକୁ ଏଠି ଦେଖନ୍ତୁ। ରାଘବ, ତିଳ, ତ୍ରିଷା, କିଏ କୋଉଠି ଅଛ ଶୀଘ୍ର ଏଠିକି ଆସ, ଆସ। ଦେଖ ସମସ୍ତେ, ଏ ବେଲଜ୍ଜା ଏଠି କୋଉ ଅବସ୍ଥାରେ ଶୋଇଛି, କେମିତି ଡ୍ରେସ୍ ପିନ୍ଧିଛି ସେ ଦେଖ। ସକାଳ 8ଟା ଆସି ବାଜିଲାଣି, କିନ୍ତୁ ୟାକୁ କିଛି ବି ଫରକ ପଡୁନି। ବେଲଜ୍ଜାଙ୍କ ଭଳି ଏଠି ଶୋଇ ରହିଛି। ଦେଖ ସମସ୍ତେ, ଦେଖ।
ଶକ୍ତି, ଶକ୍ତି ଉଠ, ଶକ୍ତି, ଶକ୍ତି।
ଓ, ମହାରାଣୀଙ୍କର ନିଦ ଭାଙ୍ଗିଲା ତାହେଲେ।
ମୁଁ ଏଠିକି କେମିତି ଆସିଲି? ଆଉ ଇଏ ଡ୍ରେସ୍?
ପିନ୍ଧିଲା ବେଳେ ତ ତତେ ଲାଜ ଲାଗୁନଥିଲା, ଏବେ ସମସ୍ତେ ଦେଖୁଛନ୍ତି ଯେତେବେଳେ ତତେ ଏତେ ଲାଜ ଲାଗୁଛି?
ନାଇଁ, ମାନେ ମୁଁ ଏଠିକି କେମିତି ଆସିଲି?
ବାহ, କି ଡ୍ରାମା ଦେଖ। ଏଠିକି କେମିତି ଆସିଲୁ, ଏଇ ଡ୍ରେସ୍ କେମିତି ପିନ୍ଧିଲୁ, କଲେଜ କେତେବେଳେ ଯାଇଥିଲୁ, ତୋର କିଛି ମନେ ପଡୁନି? ନାଇଁ, ଠିକ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୁ ତୋ ପରିଚୟ କେମିତି ଭଲ ଭାବରେ ଦେଇପାରିବୁ ତାର ବ୍ୟବସ୍ଥା ମୁଁ କରିଦେଇଛି। ଦେଖ ଦେଖ, ତୋ ହାତକୁ ଦେଖିଲେ ଆପେ ଆପେ ସବୁ ବୁଝିଯିବୁ।
କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଲୋକେ ଦହି ଆଉ ଚିନି ଖୁଆନ୍ତି। ଆଜି ମୋ ପାଖରେ ମୋ ଝିଅ ଶକ୍ତି ନାହିଁ, ସେଥିପାଇଁ ଦହି ଆଉ ଚିନି ତମକୁ ଖୁଆଇ ଦଉଛି। ମୁଁ ସିନା ଶକ୍ତି ପାଖରେ ପହଞ୍ଚି ପାରିବିନି ମା, ହେଲେ ତମେ ତ ପହଞ୍ଚି ପାରିବ ନା। ମୋ ଝିଅକୁ ସାହା ହୁଅ ମା, ସବୁବେଳେ ମୋ ଝିଅର ପାଖେ ପାଖେ ଥାଅ, ତା ସାଙ୍ଗରେ ସବୁବେଳେ ବିପଦ ଆପଦରେ ଠିଆ ହେଇଥା। ମୋର ଯେତେ ପୁଣ୍ୟ ବଳ ଅଛି ସବୁ ନେଇଯାଅ ମା, ସବୁ ନେଇଯାଅ, ହେଲେ ମୋ ଶକ୍ତିର ସ୍ୱପ୍ନକୁ ପୂରଣ କର। ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ଯିବା ପାଇଁ ମୋ ଝିଅକୁ ଶକ୍ତି ଦିଅ ମା, ଶକ୍ତି ଦିଅ।
ମୋ ହାତରେ ମୋ ମାକୁ ଅପମାନ ଦେଲା ଭଳିଆ କଥା ଲେଖିବା ପାଇଁ ଆପଣଙ୍କର ସାହସ କେମିତି ହେଲା?
ସେମିତି ହେଲା ଯେମିତି ତୋର ସାହସ ହେଇଛି। ମୋ ଘରେ ମୋ ବିନା ପରମିଶନରେ ବାହାରକୁ ଯାଇ ପାଠ ପଢ଼ିବା, ଏଭଳି ଛୋଟ ଛୋଟ ଡ୍ରେସ୍ ପିନ୍ଧି ମୋ ଘରର ନିୟମ କାନୁନ ଭାଙ୍ଗିବାକୁ ତୁ ଯେମିତି ସାହସ କଲୁ, ଠିକ୍ ସେମିତି।
ଏପର୍ଯ୍ୟନ୍ତ ମୁଁ ଯାହା କିଛି ବି କରିଛି ମୋ ମର୍ଯ୍ୟାଦା ଭିତରେ ରହିକି କରିଛି। ଏ ଘରର ମାନ ସମ୍ମାନ କି ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ଏମିତି କିଛି ବି କରିନି ମୁଁ। ହଁ, ମାନୁଛି ଏ ଘରେ ଆପଣ ଯୋଉ ଭୁଲ ଆଇନ କାନୁନ ବନେଇଛନ୍ତି ତା ବିରୁଦ୍ଧରେ ସ୍ୱର ଉଠେଇଛି ସତ, କିନ୍ତୁ ସେମିତି କରି ମୁଁ କିଛି ବି ଭୁଲ କରିନି।
ଏ ଘରର ବୋହୂ ହେଇ ମୋ ବିରୁଦ୍ଧରେ ସ୍ୱର ଉଠେଇବାଟା ତୋର ସବୁଠୁ ବଡ଼ ଭୁଲ।
ଆପଣଙ୍କ ଚିନ୍ତାଧାରା ଭୁଲ ମା, ଆଉ ମନେ ରଖନ୍ତୁ ଆପଣଙ୍କର ଏଇ ଚିନ୍ତାଧାରାକୁ ମୁଁ ବଦଳେଇ ଦେବି।
ହଁ ଯା, କଲେଜ ଯିବୁ ନା, ଯା। ବହୁତ ବଢ଼ିଆ। ତୋ ହାତରେ ଯାହା ଲେଖା ହେଇଛି ତାକୁ ଦେଖିଲେ ତ ତୋ ପରିଚୟ କ'ଣ ଲୋକ ଜାଣିପାରିବେ ନା?
ସତରେ ହାତରେ ଏମିତି ଲେଖା ଥାଇ ମୁଁ କେମିତି ବାହାରକୁ ଯାଇପାରିବି?
କ'ଣ ହେଲା, କ'ଣ ଭାବୁଛୁ ତୁ? ଯାଉନୁ। ଆରେ ନିଜ ପରିଚୟକୁ ନେଇକି ତ ଲାଜ କରିବାର କ'ଣ ଅଛି? ସବୁ ପରେ ବି ସେ ବେଲଜ୍ଜା ବିଜୟାର ବେଲଜ୍ଜା ଝିଅ ତୁ ନା?
ବାସ୍ ମା, ବାସ୍, ତମେ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛ। ତମେ ଶକ୍ତିଙ୍କୁ ବହୁତ କଷ୍ଟ ଦେଇ ସାରିଲଣି, କିନ୍ତୁ ଆଜି ତାଙ୍କ ହାତରେ ଏଭଳି କଥା ଲେଖି ତମେ ତମର ସୀମା ଟପିଗଲ। ଏଇ ପର୍ଯ୍ୟନ୍ତ ତମର ଶକ୍ତିଙ୍କ ଉପରେ ରାଗ ଥିଲା, ଠିକ୍ ଥିଲା ମା, ମୁଁ ତମକୁ କିଛି ବି କହୁନଥିଲି, କିନ୍ତୁ ଶକ୍ତିଙ୍କ ହାତରେ ତାଙ୍କୁ ଅପମାନ ଦେଲା ଭଳିଆ ତମେ ଯାହା ଲେଖିଛ ସେ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି ମା। ଆଉ ବାକି ରହିଲା ଏ ଛୋଟ ଡ୍ରେସ୍ ପିନ୍ଧିବା କଥା। ଶକ୍ତି ଶାଢ଼ୀ ଚେଞ୍ଜ କରିବାକୁ ଚାହୁଁଥିଲେ, କିନ୍ତୁ କବର୍ଡ଼ ଖୋଲିଲାନି, ସେଥିପାଇଁ ମୁଁ ବାଧ୍ୟ ହେଇ ଶକ୍ତିଙ୍କୁ ଏ ଡ୍ରେସ୍ ଦେଲି। ୟାଙ୍କ ସାଙ୍ଗରେ କଥା ହେଇ କିଛି ବି ଲାଭ ନାହିଁ। ଚାଲ ମୋ ସାଙ୍ଗରେ ଚାଲ, ଆମେ ଯିବା। ଆଉ ତମ ହାତରେ ଯାହା ବି ଲେଖା ହେଇଛି ନା, ସେ ଲେଖାକୁ ମୁଁ ଲିଭେଇ ଦେବି। ଚାଲ।
ଜଣା ନାହିଁ ଇଏ ମୋ ପୁଅକୁ କି ମନ୍ତ୍ର କରିଛି କେଜାଣି। ମୋ ପୁଅ ମୋ ମୁହଁରେ ଜବାବ ଦେବାକୁ ପଛଉନି।
ଆରେ ଇଏ ଆର ପୁଣି କ'ଣ ହେଲା? ତ୍ରିଷା, ତ୍ରିଷା, ଆରେ ଦେଖୁନୁ, ତୋର ପୁଣି କ'ଣ ହେଲା? ହେ, ସେଠୁ ଏମିତି ଦୌଡ଼ିକି ଚାଲି ଆସିଲୁ, ଏଠି ଏମିତି ମୁହଁ ମାଡ଼ି କାନ୍ଦୁଛୁ। ଆରେ ସେଠି ତ ସମସ୍ତଙ୍କ ସାମ୍ନାରେ ରାଜଲକ୍ଷ୍ମୀ ସେ ଶକ୍ତିକୁ ଇନସଲ୍ଟ କଲା, ତୋର ପୁଣି କ'ଣ ଅସୁବିଧା ହେଇଗଲା କହିଲୁ?
ମାମା, ମୁଁ ମାନୁଛି ରାଜଲକ୍ଷ୍ମୀ ଆଣ୍ଟି ଶକ୍ତିକୁ ଇନସଲ୍ଟ କଲେ, କିନ୍ତୁ ଶିବ ଶକ୍ତିକୁ ସପୋର୍ଟ କଲେ ଆଉ ରାଜଲକ୍ଷ୍ମୀ ଆଣ୍ଟିକୁ ମୁହଁରେ ଜବାବ ଦେଲେ। ତମେ କ'ଣ ଦେଖିପାରିଲନି ଶିବ କେମିତି ଶକ୍ତିର ହାତ ଧରି ସେଇଠୁ ତାକୁ ବାହାରକୁ ନେଇଗଲେ? ମତେ ଏଇ କଥା ପାଇଁ ଦୁଃଖ ନାହିଁ ମାମା, ମତେ ତ ଦୁଃଖ ଲାଗୁଛି କି କାଲି ରାତିରେ ଶିବ ମତେ ମିଛ କହିଲେ, that two ସେ ଶକ୍ତି ପାଇଁ। ସେ କହିଲେ ସେ ମତେ ଗୋଟେ ଡ୍ରେସ୍ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ହେଲେ ତାଙ୍କୁ ମୋ ଡ୍ରେସ୍ର ସାଇଜ୍ ଜଣା ନାହିଁ, ସେଥିପାଇଁ ସେ ମତେ ଗୋଟେ ପୁରୁଣା ଡ୍ରେସ୍ ମାଗିଲେ ଆଉ ମୁଁ ଦେଇଦେଲି। କିନ୍ତୁ ସେଇ ଡ୍ରେସ୍ ନେଇକି ସେ ଶକ୍ତିକୁ ପିନ୍ଧେଇଲେ। ରାଜଲକ୍ଷ୍ମୀ ଆଣ୍ଟିଙ୍କ ସାମ୍ନାରେ ଶକ୍ତି ଯୋଉ ଡ୍ରେସ୍ ପିନ୍ଧିକି ଠିଆ ହେଇଥିଲା ସେଟା ମୋ ଡ୍ରେସ୍ ମାମା। ଶକ୍ତି ପାଇଁ ଶିବ ମତେ ବି ଧୋକା ଦେଲେ। ମାମା, ମୁଁ ତମକୁ ଏତେ ବଡ ଘଟଣା କହିଲି, ତମକୁ ଟିକେ ହେଲେ ବି ଫରକ ପଡୁନି, ଏଥିରେ ଖୁସି ହଉଛ କଣ ପାଇଁ?
ତ୍ରିଷା, ମୁଁ ଏଇଥିପାଇଁ ଖୁସି ହଉଛି ଯେ ରାଜଲକ୍ଷ୍ମୀ ଏ କଥାଟା ଜାଣିନି ଯେ ସେ ଡ୍ରେସଟା ତୋର ଥିଲା, ନହେଲେ କ'ଣ ହେଇଥାନ୍ତା ଜାଣିଛୁଟି? ସେ ଶକ୍ତି ବଦଳରେ ସେ ତୋ ଉପରେ ପୁରା ବର୍ଷି ଯାଇଥାନ୍ତା। ଆଉ ଦ୍ୱିତୀୟ କଥା ହେଲା, ସେ ଡ୍ରେସଟା ତୋର ଏକଥା ଯଦି ଶକ୍ତି ଜାଣିବ, ଥରେ ଭାବିଲୁ ତା ଭିତରେ କେମିତି ନିଆଁ ଲାଗିବ।
ଏବେ ଖାଲି ଦେଖ ସେ ଶକ୍ତି ମନରେ ମୁଁ କେମିତି ନିଆଁ ଲଗାଉଛି।